ଏବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ପିଓ ଏବଂ ଜେଏର ରେଜଲ୍ଟ ଆସିଛି ଏବଂ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣମାନେ SEBC category ଏବଂ SC କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି ଏବଂ ଏହି ଡିଷ୍ଟ୍ରିକ୍ଟରେ ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କ ରାଙ୍କ ନମ୍ବର 1 ଥିଲେ ମଧ୍ୟ, ଆପଣମାନେ SEBC କ୍ୟାଟେଗୋରୀରେ ରାଙ୍କ ନମ୍ବର 1 ଥିଲେ ମଧ୍ୟ ଆପଣଙ୍କୁ ଜବ୍ ମିଳିବ ନାହିଁ। ଏବଂ SC କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ରାଙ୍କ ନମ୍ବର 1, SC କ୍ୟାଟେଗୋରୀରେ ମଧ୍ୟ ଆପଣଙ୍କ ରାଙ୍କ ନମ୍ବର 1 ଥିଲେ ବି, ଆପଣଙ୍କ ନିଜ କ୍ୟାଟେଗୋରୀ SC କ୍ୟାଟେଗୋରୀରେ ରାଙ୍କ ନମ୍ବର 1 ଏବଂ SEBC କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ରାଙ୍କ ନମ୍ବର 1 ଥିଲେ ମଧ୍ୟ ଆପଣଙ୍କୁ ଏହି ଡିଷ୍ଟ୍ରିକ୍ଟରେ ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଚାକିରି ମିଳିବ ନାହିଁ। କାରଣ କେମିତି କ'ଣ ଚାକିରି ମିଳିବ ନାହିଁ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ଯେହେତୁ 3 ଗୁଣା ପିଲାଙ୍କୁ ସିଲେକ୍ସନ୍ କରାଯାଇଛି, ତ ଆପଣମାନେ ଅଟୋମେଟିକ୍ ଜାଣିଛନ୍ତି କେମିତି ଆପଣଙ୍କୁ ରାଙ୍କ ନମ୍ବର 1 ହୋଇଥିଲେ ବି ଚାକିରି ପାଇବେ ନାହିଁ। ଦେଖନ୍ତୁ କେମିତି କ'ଣ ସିଲେକ୍ସନ୍ କରାଯିବ, ଫାଇନାଲ୍ ମେରିଟ୍ରେ କେଉଁମାନଙ୍କ ନାଁ ରହିବ, ଯେଉଁଟାକି ଡକୁମେଣ୍ଟସ୍ ଭେରିଫିକେସନ୍ ପରେ କେଉଁମାନଙ୍କ ନାଁ ହିଁ ଆସିବ। ଦେଖନ୍ତୁ, ଆମେ ଯଦି ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ ଆମେ ନଜର ପକାଇବା, ଦେଖନ୍ତୁ, ଆମେ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କର ପଞ୍ଚାୟତ ପିଓର ଆମେ ଯଦି କେବଳ UR category ଯଦି ଦେଖିବା, UR ମାନଙ୍କ ପାଇଁ 44 ପଦବୀରେ ଭ୍ୟାକେନ୍ସି ରହୁଛି। ସେଥିରେ ଓମେନ୍ମାନଙ୍କ ପାଇଁ ଅନରିଜର୍ଭ ରହୁଛି, ରିଜର୍ଭ ରହୁଛି 21ଟି ପଦବୀ ଭ୍ୟାକେନ୍ସି, ଯେଉଁଥିରେ କି ଓମେନ୍ ମାନେ ଏହି ପଦବୀ ମଧ୍ୟ ଯେଉଁଟାକି ହାତାଇ ପାରିବେ। ଯଦି ଅଧିକା ମାର୍କ ହେଲା, ଏହି 44 ଯେଉଁ ଭ୍ୟାକେନ୍ସି ରହୁଛି, ଏଥିରେ ମଧ୍ୟ ଯାଇପାରିବେ। କେମିତି କ'ଣ ସିଲେକ୍ସନ୍ କରାଯିବ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଆମେ ଯଦି ଟୋଟାଲ୍ ଦେଖିବା, ଆପଣଙ୍କର ପଞ୍ଚାୟତ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଅଲ୍ ମିଶାଇକରି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ UR category ମାନଙ୍କର ଯେଉଁଟାକି ଦେଖିବା, ଆପଣମାନେ ଯଦି UR category ଯଦି ଦେଖିବା, ଆମେ ଯଦି ଜୁନିୟର ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ପିଓ ମିଶିକି ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 80ଟା ରହୁଛି ଏବଂ ଓମେନ୍ମାନଙ୍କ ପାଇଁ 34ଟା ରହୁଛି। ଯଦି ସର୍ବମୋଟ ଯଦି ଦେଖିବା, UR କ୍ୟାଟେଗୋରୀରେ 114 ଭ୍ୟାକେନ୍ସି ରହୁଛି। ଅର୍ଥାତ୍ କେଉଁମାନଙ୍କୁ ଚାକିରି ମିଳିବ? ଆମେ ଯଦି ଦେଖିବା, UR କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, 1ରୁ 14 ମଧ୍ୟରେ ଯଦି ଆପଣମାନେ ଥିବେ, ତ ଆପଣମାନେ ନିହାତି ଭାବରେ ସିଲେକ୍ସନ୍ ହୋଇପାରିବେ, ଯେଉଁଟାକି ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ଆପଣମାନେ ଚାକିରି ପାଇବେ। ତା ବ୍ୟତୀତ ଦେଖନ୍ତୁ, ଏଥିରେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, କେବଳ ଆପଣମାନେ ଠିକ୍ସେ ବୁଝନ୍ତୁ, ଆପଣମାନେ ଯଦି ମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ କେବଳ UR ମାନଙ୍କ ପାଇଁ କେବଳ 80ଟି ପଦବୀ ରହିଛି। ଅର୍ଥାତ୍ ଆପଣମାନେ ଯଦି ମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ସିରିଆଲ୍ ନମ୍ବର ଦେଖିବେ, 1ରୁ ଆପଣଙ୍କ ନମ୍ବର ଯଦି 80 ନମ୍ବର ଭିତରେ ରହୁଛି, ତାହେଲେ ଆପଣମାନେ ଜବ୍ଟି ପାଇବେ। ଯଦି ଆମେ UR category କଥା ଯଦି ଦେଖିବା, ଯେହେତୁ ଆପଣଙ୍କର ପିଓ ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମିଶିକି କେବଳ URରେ 80ଟି ଭ୍ୟାକେନ୍ସି ରହୁଛି, କେବଳ 80ଟା ପିଲା ହିଁ ପାଇବେ। ତ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ଯଦି ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ କରାଯାଇଛି। ଦେଖନ୍ତୁ, 270 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି UR କ୍ୟାଟେଗୋରୀରେ। ତ ଏଥିରୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, 270 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଏବଂ UR କ୍ୟାଟେଗୋରୀରେ କେବଳ 80ଟା ପିଲାକୁ ହିଁ ଭରାଯିବ। ଦେଖନ୍ତୁ, ଆମେ ଯଦି ଏହାର ରେଜଲ୍ଟ ଉପରେ ନଜର ପକାଇବା, ଦେଖନ୍ତୁ, ଆପଣମାନେ ସିରିଆଲ୍ ନମ୍ବର ଦେଖିବେ। ଏ ସିରିଆଲ୍ ନମ୍ବର 1ରୁ ଆରମ୍ଭ କରି ଆପଣମାନେ ଟୋଟାଲ୍ ତଳକୁ ତଳ କ୍ରଲ୍ କରିବେ। ତଳକୁ ତଳକୁ ଯେତେବେଳେ କ୍ରଲ୍ କରିବେ, ଆପଣମାନେ ଡାଇରେକ୍ଟଲି 80 ନମ୍ବର ପେଜ୍କୁ, 80 ନମ୍ବରକୁ ଆସିବେ। ଯେଉଁମାନଙ୍କ ନାଁ ରହିଛି 80 ନମ୍ବର ଭିତରେ ମଧ୍ୟ ଦେଖନ୍ତୁ, ଏ ଜାଗାରେ କେତେଟି ଓମେନ୍ ମଧ୍ୟ ପଳାଇ ଯାଇଛନ୍ତି। ଅର୍ଥାତ୍ ତ ଆପଣମାନେ ଯେଉଁ 80ଟି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଥିଲା UR ମାନଙ୍କ ପାଇଁ, ସେଥିରେ ଓମେନ୍ମାନଙ୍କର 1ରୁ 80 ମଧ୍ୟ ଚାରିଟି ଓମେନ୍ ଏଥିରେ ପଳାଇ ଯାଇଛନ୍ତି। ଅର୍ଥାତ୍ ଆପଣଙ୍କର ଯଦି ମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଏଥିରୁ 80ରୁ ପୁଣି ଆପଣମାନେ 4 କାଟିଦେବେ, 76ଟା ମେଲ୍ ହିଁ ପାଇବେ UR କ୍ୟାଟେଗୋରୀରେ। ଦେଖନ୍ତୁ, ଆପଣମାନେ ତଳକୁ ତଳ ଯେତେବେଳେ କ୍ରଲ୍ କରିବେ, 1ରୁ 80 ମଧ୍ୟରେ ଆପଣଙ୍କର ର୍ୟାଙ୍କ ରହୁଛି, ତ ଆପଣମାନେ UR କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ପାଇବେ। ତ ଏବେ ଦେଖନ୍ତୁ, ସିରିଏଲ୍ ନମ୍ବର ଯଦି ଦେଖିବା, 80ରେ ସଞ୍ଜୀବ ସାହୁ ରହିଛନ୍ତି। ତାଙ୍କର ମାର୍କ ଯଦି ଦେଖିବା, 169.5 ରହୁଛି। ତ ଦେଖନ୍ତୁ, ଏତେ ଭିତରେ ଯଦି ଆପଣଙ୍କର ରହୁଛି ସିରିଏଲ୍ ନମ୍ବର ଭିତରେ, 80 ନମ୍ବର ଭିତରେ ଯଦି ଆପଣମାନେ ରହିଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣମାନେ ଜବ୍ଟି ପାଇପାରିବେ, ଯଦି UR category mail କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ତା ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ହାତେଇ ନେଇଛନ୍ତି ଆଉ ଚାରିଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ନେଇସାରିଛନ୍ତି। ତ ଏଥିରେ ଆପଣଙ୍କର 76 ଭ୍ୟାକେନ୍ସି ରହିଲା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଏହି 80 ନମ୍ବର ଭିତରେ ଯେଉଁମାନେ ରହିଛନ୍ତି, ତ ଆପଣମାନେ ଯେଉଁଟାକି ଆପଣମାନେ ଜବ୍ଟି ପାଇବେ। ତା ବ୍ୟତୀତ ଯଦି ଆମେ ଦେଖିବା, ଦେଖନ୍ତୁ, UR category ପାଇଁ ସିଲେକ୍ସନ୍ କରାଯାଇଛି, 270 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। ତ 80 ଜଣ ପିଲାଙ୍କୁ ହିଁ UR କ୍ୟାଟେଗୋରୀରେ ସିଲେକ୍ସନ୍ କରାଯିବେ। ତା ବ୍ୟତୀତ ଯେଉଁ ପିଲା ରହିଲେ, ଦେଖନ୍ତୁ, 80ରୁ ଯେଉଁ 270 ଭିତରେ ଯେଉଁ ପିଲା ରହିଛନ୍ତି, ତ ସେହି ପିଲାମାନେ କ'ଣ କରିବେ? ତ ସେହି ପିଲାମାନେ ଯେଉଁ ଆପଣଙ୍କର SEBC post rank number 1 ଅଛନ୍ତି, 2 ଅଛନ୍ତି, ଦେଖନ୍ତୁ, ଆମେ ଯଦି SEBC ଯଦି ଦେଖିବା, SEBC vacancy ରହୁଛି, 7ଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, 80 ପରେ 280ରୁ ଯଦି ଆମେ ଦେଖିବା, 270 ମଧ୍ୟରେ ବହୁତ ପିଲା ଅଛନ୍ତି। ତ ଏଥିରେ ଏଇମାନେ ହିଁ ହାତେ ନେଇଯିବେ ତାଙ୍କର ଯେଉଁ 7ଟି ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ SEBC ରାଙ୍କ ନମ୍ବର 1ରେ ଅଛନ୍ତି, ସେମାନେ ଜବ୍ଟେ ପାଇପାରିବେ ନାହିଁ। ସେମାନେ ସ୍କିଲ୍ ଟେଷ୍ଟ ଦେଇଦେବେ ସତ, କ୍ୱାଲିଫାଏ କରିବେ ସତ, କିନ୍ତୁ ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟରେ ସେମାନଙ୍କ ନାଁ ଆସିବ ନାହିଁ। ଡକୁମେଣ୍ଟସ୍ ଭେରିଫିକେସନ୍ ନାଁ ଆସିଲେ ମଧ୍ୟ ଆପଣଙ୍କୁ ଜବ୍ଟି ମିଳିବ ନାହିଁ। ଏହିମାନେ ହିଁ ଆପଣଙ୍କର ହାତେଇ ନେଇଯିବେ ଜବ୍। ସେମିତି SEBC ମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ସେମିତି SEBC ପରେ SC ମାନେ ମଧ୍ୟ ବହୁତ ରହିଛନ୍ତି, ଯେଉଁଟାକି 80ରୁ ଆପଣଙ୍କର 80ରୁ ଯଦି ଦେଖିବା 100 270 ମଧ୍ୟରେ SEBC, ସରି, SC ମାନେ ମଧ୍ୟ ରହିଛନ୍ତି। SC ମାନଙ୍କ ଭ୍ୟାକେନ୍ସି ଯଦି ଦେଖିବା, ଟୋଟାଲ୍ ଭ୍ୟାକେନ୍ସି ରହୁଛି 36ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଇ 36ଟି ମଧ୍ୟ ଆପଣଙ୍କର ଆଗେ ରହିଯାଇଛନ୍ତି। ତେଣୁକରି ଆପଣଙ୍କର ରାଙ୍କ ନମ୍ବର 1 ଥିଲେ SEBC ମାନେ ମଧ୍ୟ ଆଉ ଆମର SC ମାନେ ମଧ୍ୟ ଆପଣମାନେ ଚାକିରି ପାଇପାରିବେନି। ଏଥିରେ କେବଳ ST ମାନଙ୍କ ପାଇଁ ସୁଯୋଗ ରହୁଛି। ST ମାନେ ଦେଖନ୍ତୁ, UR କ୍ୟାଟେଗୋରୀରେ କେବଳ ଗୋଟିଏ ନ ପିଲା ଯାଇଛି, ତେଣୁକରି ଆପଣଙ୍କର ରାଙ୍କ ଯେତେ ରହୁଛି। ଦେଖନ୍ତୁ, ST ଯଦି ଆମେ ଦେଖିବା, ଆପଣଙ୍କର ଭ୍ୟାକେନ୍ସି ଯଦି ଦେଖିବା, ଦେଖନ୍ତୁ, ST vacancy ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ଦେଖିବା, 52 ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆପଣ 1ରୁ 51 ମଧ୍ୟରେ ରହୁଛି, ତ ଆପଣଙ୍କର ରାଙ୍କ ଯଦି ରହୁଛି, ନିହାତି ଭାବରେ ଆପଣ ସିଲେକ୍ସନ୍ ହୋଇପାରିବେ। କାରଣ UR କ୍ୟାଟେଗୋରୀରେ କେବଳ ଆପଣଙ୍କର ପିଲା ଗୋଟିଏ ହିଁ ଯାଇଛି, ଗୋଟେ ଯାଇଛି। ତ ଏଥିରୁ 52 ର୍ୟାଙ୍କରେ ଯେଉଁମାନଙ୍କର ଯାହାର ର୍ୟାଙ୍କ ରହୁଛି ST category, ସେମାନେ ହିଁ ସେ ହିଁ ଚାକିରି ପାଇବ ନାହିଁ। ତ ଯଦି ସମସ୍ତେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରନ୍ତି, ତ କେବଳ ଆପଣଙ୍କର UR କ୍ୟାଟେଗୋରୀକୁ ଗୋଟିଏ ପିଲା ଯାଇଛି, ସେ ପିଲା ହିଁ ପୁଣି ତଳକୁ ପଳେଇ ଆସିବ। କାରଣ ସେ ତାର ର୍ୟାଙ୍କ 80 ମଧ୍ୟରେ ନାହିଁ, ତେଣୁକରି ତଳକୁ ପୁଣି ତା କ୍ୟାଟେଗୋରୀକୁ, ତା ରିଜର୍ଭ କ୍ୟାଟେଗୋରୀକୁ ପଳେଇ ଆସିବ। ଏବେ ଦେଖନ୍ତୁ, UR ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ରହିଥିଲା 80ଟି ଭ୍ୟାକେନ୍ସି ଏବଂ ଫିମେଲ୍ମାନଙ୍କ ପାଇଁ ରହିଥିଲା 34ଟି। ତ ଫିମେଲ୍ମାନଙ୍କର ମାର୍କ ଯଦି ଅଧିକା ହୁଏ, ତ ଏହି ମେଲ୍ ମାନଙ୍କ ଯେଉଁ ଭ୍ୟାକେନ୍ସି ରହୁଛି, ତାହା ମଧ୍ୟ ହାତେଇ ନେଇଯିବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବା, 1ରୁ 114 ନମ୍ବର ର୍ୟାଙ୍କରେ ରହୁଛି, ତ ଆପଣମାନେ ଚାକିରି ପାଇବେ ଯଦି ଫିମେଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ଏବଂ ମେଲ୍ କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, UR କ୍ୟାଟେଗୋରୀରେ 1ରୁ 180 ନମ୍ବର ର୍ୟାଙ୍କରେ ରହିଛି ତ ଆପଣ ମାର୍କ, ତ ଆପଣମାନେ ଜବ୍ଟି ପାଇପାରିବେ। ନେକ୍ସଟ ଯଦି ଦେଖିବା, ST ମାନଙ୍କ ପାଇଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା ଯଦି ଦେଖିବା, ST ମାନଙ୍କର କଥା ଯଦି ଆମେ ଦେଖିବା, ST ମାନେ ଯଦି ଆପଣଙ୍କ ର୍ୟାଙ୍କ 1ରୁ 51 ର୍ୟାଙ୍କ ମଧ୍ୟରେ ରହୁଛି, ତ ଆପଣମାନେ ସୁନିଶ୍ଚିତ ଆପଣମାନେ ଜବ୍ ପାଇବେ, କନଫର୍ମ ଜବ୍ ପାଇବେ। କାରଣ ଆପଣଙ୍କର ଯେଉଁ UR କ୍ୟାଟେଗୋରୀରେ କେବଳ ଗୋଟିଏ ପିଲା ହିଁ ଯାଇଛି, ସେ ପିଲା ପୁଣି ଆପଣଙ୍କର ସିଟ୍କୁ ପଳାଇ ଆସିବ, ଆପଣଙ୍କର କ୍ୟାଟେଗୋରୀକୁ ପଳାଇ ଆସିବ। ତେଣୁକରି ଗୋଟେ ସିଟ୍ 52 ନମ୍ବରର ପିଲା ପାଇବାର ଚାନ୍ସେସ୍, 52 ର୍ୟାଙ୍କ ଯାହାର ରହୁଛି, ପାଇବାର ଚାନ୍ସେସ୍ ନାହିଁ। SC category ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 24ଟି ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର ଯେଉଁ 1ରୁ 80 ମଧ୍ୟରେ ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଯେଉଁ ପିଲାମାନେ, ତ ଦେଖନ୍ତୁ, 80ରୁ ତଳରେ ଯେଉଁ 270 ମଧ୍ୟରେ ରହୁଛି, ସେଥିରେ ମଧ୍ୟ ଆପଣଙ୍କର 36ଟି SC candidate ରହିଯାଇଛନ୍ତି। ତେଣୁକରି ଆପଣଙ୍କର SC ରାଙ୍କ ନମ୍ବର 1 ଥିଲେ ମଧ୍ୟ ଆପଣଙ୍କୁ ଜବ୍ ମିଳିବ ନାହିଁ। SEBC କଥା ଯଦି ଦେଖିବା, SEBC ପିଲାମାନେ, SEBCରେ ଯଦି ଆପଣଙ୍କର ରାଙ୍କ ନମ୍ବର 1 ବି ଅଛି, ତ ଆପଣଙ୍କୁ ଜବ୍ ପାଇବ ନାହିଁ, ଆପଣଙ୍କୁ ଜବ୍ ମିଳିବ ନାହିଁ। କାରଣ ଦେଖନ୍ତୁ, କାରଣ ଆପଣଙ୍କ ଆଗରେ ବହୁତ ପିଲା ଅଛି। ଦେଖନ୍ତୁ, ଯେଉଁ 80ଟି ସିଲେକ୍ସନ୍ ହେବେ URରେ, ତାପରେ 270ଟା ଯେଉଁଟାକି UR କ୍ୟାଟେଗୋରୀରେ ସିଲେକ୍ସନ୍ କରାଯାଇଛି, ଏହି ଭିତରେ ଆପଣଙ୍କର SEBC ପିଲା ବହୁତ ଆସିଯିବେ ଏବଂ SC ପିଲା ମଧ୍ୟ ଆସିଯାଇଛନ୍ତି। କେବଳ ST ଯଦି ଆମେ ଦେଖିବା, କେବଳ ଗୋଟିଏ ପିଲା ଆସିଛି। ତେଣୁକରି ଆପଣଙ୍କର ଯଦି ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ର୍ୟାଙ୍କ ଯଦି 1ରୁ 51 ମଧ୍ୟରେ ରହୁଛି, ଆପଣମାନେ ଜବ୍ଟି ପାଇବେ। ଏହା ଥିଲା କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ ଆପଣମାନେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟର ଜାଣିବା ପାଇଁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।